ଆଣ୍ଟିଲିଆରେ ଶୁଭିବ କୁଆଁ କୁଆଁ... ବାପା ହେବେ ଅନନ୍ତ ଅମ୍ବାନୀ। ରାଧିକା ମର୍ଚ୍ଚାଣ୍ଟଙ୍କ କୋଳରେ ଖେଳିବ ସୁନ୍ଦୁରିଆ ଛୁଆଟିଏ। ଖୁବ୍ ଶୀଘ୍ର ଏହିଭଳି ଖୁସି ଖବର ଦେଇପାରେ ଅମ୍ବାନୀ ପରିବାର। ଅନନ୍ତ ଓ ରାଧିକାଙ୍କ ବିବାହକୁ ଇତିମଧ୍ୟରେ ଦେଢ ବର୍ଷରୁ ଅଧିକ ସମୟ ବିତିଗଲାଣି। ଖୁସି ଖବର ଶୁଣିବାକୁ ଫ୍ୟାନ୍ସଙ୍କ ମଧ୍ୟରେ ବଢୁଛି ଉତ୍ସୁକତା। ଅନନ୍ତ ଓ ରାଧିକାଙ୍କ ଏହି ଭିଡିଓଟି ଖୁବ୍ ଭାଇରାଲ ହେଉଛି। ଭିଡିଓଟି ମୁମ୍ବାଇର ଆଇକନିକ୍ ବାନ୍ଦ୍ରା ୱର୍ଲି ସି ଲିଙ୍କର, ଯେଉଁଠାରେ ପତ୍ନୀ ରାଧିକାଙ୍କ ସହ ଅନନ୍ତ ଏକ ଷ୍ଟାଇଲିଶ ଲେଟ୍ ନାଇଟ୍ ଡ୍ରାଇଭ୍ର ମଜା ନେଉଛନ୍ତି। ଏହା ହେଉଛି ଅନନ୍ତଙ୍କ ଅଲ୍ଟ୍ରା ଲକ୍ଜୁରିୟସ୍ ଧଳା ରୋଲ୍ସ ରୟସ୍ ଫାଣ୍ଟୋମ୍ ଡ୍ରଫେଡ୍ କୁପ୍ କାର୍, ଯାହାକି 9 କୋଟି ଟଙ୍କାର ଏକ ବିରଳ କନଭର୍ଟିବଲ କାର୍। କାରକୁ ଅନନ୍ତ ନିଜେ ଡ୍ରାଇଭ୍ କରୁଥିବା ବେଳେ ରାଧିକା ଫ୍ରଣ୍ଟ ସିଟ୍ରେ ବସିଛନ୍ତି। ଉଭୟ ମସ୍ତି ମୁଡ୍ରେ ଥିବା ପରି ବେଶ୍ ଜଣାପଡୁଛି। ସେମାନଙ୍କର ଏହି ପ୍ରାଇଭେଟ ସମୟକୁ କେହି ଜଣେ ମୋବାଇଲରେ କ୍ୟାପଚର କରିଛନ୍ତି। ସୋସିଆଲ ମିଡିଆରେ ଭିଡିଓଟି ଭାଇରାଲ ହେବା ପରେ ଅନନ୍ତ ଓ ରାଧିକାଙ୍କ ରୋମାନ୍ସକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏମିତିକି ଫ୍ୟାନ୍ସମାନେ ସେମାନଙ୍କଠାରୁ ଖୁସି ଖବର ଶୁଣିବାକୁ ଅପେକ୍ଷା କରିଥିବା ଚର୍ଚ୍ଚା ହେଉଛି। ଦେଶର ପ୍ରମୁଖ ଉଦ୍ୟୋଗପତି ମୁକେଶ ଅମ୍ବାନୀଙ୍କ ସାନ ପୁଅ ଅନନ୍ତ ଅମ୍ବାନୀ। 2014 ଜୁଲାଇ 12ରେ ସେ ତାଙ୍କ ପିଲାଦିନର ସାଙ୍ଗ ରାଧିକା ମର୍ଚ୍ଚାଣ୍ଟଙ୍କୁ ବିବାହ କରିଥିଲେ। ବିଶିଷ୍ଟ ଉଦ୍ୟୋଗପତି ବୀରେନ ମର୍ଚ୍ଚାଣ୍ଟଙ୍କ ଝିଅ ରାଧିକା ନିଜେ ଜଣେ ବିଜନେସ୍ ଓମେନ୍ ହେବା ସହ କ୍ଲାସିକାଲ ଡ୍ୟାନ୍ସର ମଧ୍ୟ ଅଟନ୍ତି। ଅନନ୍ତ ଓ ରାଧିକାଙ୍କ ବିବାହ ଦେଶର ଅନ୍ୟତମ ଶାନଦାର ବିବାହ ଥିଲା। ମିଡିଆ ରିପୋର୍ଟ ଅନୁସାରେ ଗେହ୍ଲା ପୁଅର ବାହାଘର ପାଇଁ କୁବେର ବାପା ଢାଳି ଦେଇଥିଲେ 1000 କୋଟି ଟଙ୍କାରୁ ଅଧିକ। ଏହି ବିବାହ ଉତ୍ସବକୁ ବହୁ ବିଦେଶୀ ଅତିଥିଙ୍କ ସମେତ ପ୍ରଧାନମନ୍ତ୍ରୀ, ବିଶିଷ୍ଟ ନେତା ଓ ମନ୍ତ୍ରୀ, ବଲିଉଡ ସେଲିବ୍ରିଟି ଓ ଅନେକ ଭିଭିଆଇପିଙ୍କୁ ଆମନ୍ତ୍ରଣ କରାଯାଇଥିଲା। ବିଶେଷ କଥା ହେଲା, ଅନନ୍ତ ଓ ରାଧିକାଙ୍କ ବିବାହ ପୂର୍ବରୁ 50 ଜଣ ଅନଗ୍ରସର ଦମ୍ପତିଙ୍କ ବିବାହ କରାଇଥିଲା ଏହି ଅମ୍ବାନୀ ପରିବାର। ବିବାହ ପରେ ରାଧିକାଙ୍କୁ ଅମ୍ବାନୀ ପରିବାର ଓ ଏହାର ବିଜନେସ୍ କାର୍ଯ୍ୟକ୍ରମଗୁଡ଼ିକରେ ଆକ୍ଟିଭ ଭାବେ ଦେଖିବାକୁ ମିଳୁଛି। ତେବେ ଏ ଭିତରେ ଦେଢ ବର୍ଷରୁ ଅଧିକ ସମୟ ବିତି ଯାଇଥିବା ବେଳେ ଖୁସି ଖବର ଅପେକ୍ଷାରେ ଅଛନ୍ତି ଫ୍ୟାନ୍ସମାନେ। Bureau report, Odisha days.